କ'ଣ ଏମିତି ମସ୍ତ ବଡ଼ ଭୁଲ କରିଥିଲେ ମୋହନ ମାଝୀ? ଯଦି ଗାଡ଼ିରେ ବସିକି କୌଣସି ମହୋତ୍ସବକୁ ଯାଉଛନ୍ତି କି କୁଆଡ଼େ ଯାଉଛନ୍ତି, ଯଦି ମୁଣ୍ଡରେ ତାଙ୍କ ପାନିଆକୁ ବଜେଇଲେ ଏଥିରେ ମଧ୍ୟ ପ୍ରବଳ ଜୋରରେ ପଡୁଛି। କିନ୍ତୁ ସମାନ ସ୍ଥିତି, ଗାଡ଼ି ଭିତରେ ବସିକି ମଦ ପିଇକି ସିଗାରେଟ ଖାଇକି ହୁ ହା ହୁ ହା ହସୁଥିବା ପାଗଳ ନବୀନକୁ ଏମାନେ କ'ଣ କହିବେ?
आइए देखते हैं, मजा आएगा।
बहुत बहुत धन्यवाद, नमस्कार।
କାହିଁକି ଢୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ?
ଏକଥା ଗେଣ୍ଡାଳିଆ ମାନେ ଜବାବ ଦେଇପାରିବେ କି ନା ଗେଣ୍ଡେଇ ମାନେ ଜବାବ ଦେଇପାରିବେ? ଯଦି ମୋହନ ମାଝୀ ମଞ୍ଚରୁ ଥାଇକି କାହା ପାଇଁ ଖାଇବା ପାଇଁ କହନ୍ତି, ମହାପାପ କରିଦେଲେ। କିନ୍ତୁ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ପଖାଳ ଖିଆକୁ ନେଇକି ରାଜନୀତି ହୁଏ, ନବୀନ ବାବୁ ଦେଖନ୍ତୁ ପଖାଳ ଖାଉଛନ୍ତି।
ପଖାଳ ମୋର ପସନ୍ଦ।
ତାଙ୍କ ବପା 14 ପୁରୁଷ କିଏ ପଖାଳ ଖାଇଥିଲା ନା ବାଁ ହାତରେ ଗୋଟିଏ ଆଙ୍ଗୁଳି ମାରିକି? ପଖାଳକୁ ଦଳିକି ଖିଆଯାଏ, ଗୁଣ୍ଡା କରିକି ଖିଆଯାଏ। ନବୀନ ପଟ୍ଟନାୟକ ବାଁ ଆଙ୍ଗୁଳିରେ ଗୋଟିଏ ଚାଉଳକୁ ଚିପିକି ପଖାଳ ଖାଉଛନ୍ତି, ତଥାପି ଏ ଭାଡୁଆ ଗୋଷ୍ଠୀ କହୁଛନ୍ତି ଆମ ନବୀନ ବାବୁ ପଖାଳ ଖାଉଛନ୍ତି। ମୋହନ ମାଝୀ ବାଜା ବଜେଇବା ଭୁଲ, କିନ୍ତୁ ନବୀନ ପଟ୍ଟନାୟକ ନବୀନ ନିବାସରେ ବସିକି ଉସ୍କି ପିଇକି ନେଟଫ୍ଲିକ୍ସ ଦେଖିବା ଠିକ।
तो वहां उड़ीसा में बैठकर नवीन निवास में भुवनेश्वर में नेटफ्लिक्स देखते हैं, शाम को अपना छोटा सा विस्की का ग्लास लेकर खुश रहते हैं।
ମଦୁଆ।